ତ ଜୟ ଜଗନ୍ନାଥ ଭାଇ, ମୁଁ ଦିନେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଭାଇମାନେ, ବର୍ତ୍ତମାନ ଆଜି ଆମେ ଆସିଛୁ ଫିଲ୍ଡକୁ ଖେଳିବାକୁ, ଆମ ଗାଁ ଫିଲ୍ଡକୁ 4ଟା ବେଳେ ପ୍ରାକ୍ଟିସ୍ କରିବାକୁ ଆସିଛୁ। ଆଣ୍ଡ ଆଜି ହେଉଛି ମୋର ଲାଷ୍ଟ, କାହିଁକିନା କାଲି ମୁଁ ବିଦାୟ ନେଉଛି ଗାଁରୁ, ଯାଉଛି ଗୋଟେ ଜାଗାକୁ। ତ ବର୍ତ୍ତମାନ ଆଜି ଲାଷ୍ଟ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଖେଳ ଚାଲିଛି ଏଠି। ହେଲାଣି 5ଟା, ଖେଳ ସରିବାକୁ ଆସିଲାଣି। ଆଣ୍ଡ ଏବେ ବ୍ଲଗ୍ କରୁଛି କାହିଁକିନା ଆଜି ହେଉଛି ମୋର ଗାଁରେ ଲାଷ୍ଟ, କାଲି ସକାଳୁ ପଳେଇବି। ତ କ'ଣ କରିବା, ଯିବାକୁ ତ ପଡ଼ିବ, ସିଚୁଏସନ୍ ସେମିତି। ସବୁବେଳେ ତ ଗାଁରେ ରହିହେବନି, ବୟସ ହେଲାଣି ଯେହେତୁ 25 26, ତ ବାହାରକୁ ଯିବାକୁ ପଡ଼ିବ, ଘର କଥା ବୁଝିବାକୁ ପଡ଼ିବ। ତ ଯିବାକୁ ବାହାରିଛି କାଲି। ଆଣ୍ଡ ଆଜି ଯେହେତୁ ଲାଷ୍ଟ, ତ ବ୍ଲଗ୍ଟା ବନାଇ ଦେଉଛି। ଆଣ୍ଡ ଏବେ କଣ୍ଟିନ୍ୟୁ ବ୍ଲଗ୍ କରିବି, କୁଆଡ଼େ ଯାଉଛି, କ'ଣ କରୁଛି, ସବୁ କହିବାକୁ ଚେଷ୍ଟା କରିବି। ସବୁଦିନ ବ୍ଲଗ୍ କରିବି, ଆଜି ବ୍ଲଗ୍ କରିବି, କାଲି ବି ଗଲାବେଳକୁ ବ୍ଲଗ୍ କରିବି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ତ ଖେଳ ଚାଲିଛି, ଦେଖନ୍ତୁ ବର୍ତ୍ତମାନ ଆମ ମାଧି ବ୍ୟାଟିଂ କରୁଛନ୍ତି। ମାଧି ଛକାଟେ ବାଡ଼ା, वो आईडी डाल रहा है वो लोग यार। ସନ୍ଧ୍ୟା ହେଲାଣି, ଖେଳ ସରିଲାଣି। ଖେଳ ସରିଲା ପରେ ପୁଣି ଆଜି ଅଛି ଯିବାକୁ ହେବ ଗଙ୍ଗାଇଙ୍କର ଆଜି ରିସେପସନ୍, ଯେଉଁ ମ୍ୟାରେଜ୍ ହେଇଥିଲା, ତ ଗଙ୍ଗାଇଙ୍କର ଆଜି ରିସେପସନ୍ ଅଛି, ତ ଯିବାକୁ ପଡ଼ିବ ଆଜି ସିଆଡ଼େ। ଖେଳ ସରିଲା ପରେ ଯିବୁ, ଯେତେ ଜଲ୍ଦି ସରିବ ସେତେ ଜଲ୍ଦି ଯିବୁ ସିଆଡ଼େ ଟିକେ। ଏବେ ଆସିଥିଲେ ରିସେଣ୍ଟଲି ଡାକିବାକୁ କି ଆସ ଟିକେ ସହଯୋଗ କରିବା ପାଇଁ, କାହିଁକିନା ଯେହେତୁ ରିସେପସନ୍, ଆମେ ହିଁ ତ ସାହାଯ୍ୟ କରିବା, ଆଉ କିଏ କରିବ, ଯେହେତୁ ଆମେ ସାଙ୍ଗମାନେ, ଯେହେତୁ ଅଧିକ ମିଶୁଛୁ ତାଙ୍କ ସାଙ୍ଗରେ, ତ ଯିବାକୁ ପଡ଼ିବ। କେତେ ରନ୍ ଆଉ? 10 ରନ୍ ଜିତିଯିବ ନାଇଁ କି? ହଉ, ଆମ ବ୍ଲକରେ ପଳେଇ ଆସ। ପଳେଇବା ତ, ସେଥିପାଇଁ ପିଲାଙ୍କୁ ଟିକେ ଖୁସି କରିଦେଲି। ଆଉ ତାକୁ ଖୁସି କରିଦେଲି କାହିଁକିନା ସେ ଏନ୍ପିଏଲ୍ରେ କାଲି ଯୋଗଦାନ ଦେବାକୁ ଯାଉଛି। ଶୁଣୁ, ଆଉ 2 ଦିନ ପରେ ଏନ୍ପିଏଲ୍ ଷ୍ଟାର୍ଟ ହେଉଛି, ତ ଯେହେତୁ ସେ ଯିବ, ଗୋଟେ ବଡ଼ ବୋଲରକୁ ବାଡ଼େଇଲେ ହିଁ ତ ଟିକେ କନଫିଡେନ୍ସ ମିଳିବ ନା ତାକୁ, ସେଠି ଯାଇକି ବାଡ଼େଇବ, ନହେଲେ ବାଡ଼େଇ ପାରିବ କି? ତ ସେଥିପାଇଁ ତାକୁ ଟିକେ କନଫିଡେନ୍ସ ଦିଆହେଲା ମୋତେ ମାଡ଼ ଖାଇକି ମୁଁ। ଆଉ କିନ୍ତୁ ତୋର ଔକାତ ତୋତେ ଦେଖେଇଦେଲି, 4ଟା ବଲ୍ ବ୍ୟାଟ୍ରେ ବଜେଇଲିନି, 4ଟା ବଲ୍ ବ୍ୟାଟ୍ରେ ନ ବାଜି ତୋତେ ଆଉଟ୍ କଲି, କହି କହିକା କହି କହିକା ଆଉଟ୍ କଲି। ଆଉ କ'ଣ କହିବୁ, ଆଉ କ'ଣ କହିବୁ? ଆଉ ଦେଢ଼ ବର୍ଷ ପରେ ଆସିଲେ ଦେଖା ହେବା ଖେଳ। କହି କହି ଆଉଟ୍ କଲି ତୋତେ, କହି କହି ଆଉଟ୍ କଲି, ବ୍ୟାଟ୍ ବଜେଇ ପାରିଲୁନି। ସଙ୍ଗୁଦା ହାତ କୁହ, ହଁ ନା ନାଇଁ? ହଁ, ଆଉ ସଙ୍ଗୁଦା ଅଛନ୍ତି, କ'ଣ ମତେ ଲାଗିଛି କେଠି? ହଁ, ମାଦି କନଫିଡେନ୍ସ ଦିଆହେଲା। ଆଉ ଗୋଟେ ଛକା ଦେଖନ୍ତୁ, ମାଦି ଛକା ପରେ ଛକା ବାଟୁଛନ୍ତି, କାହିଁକିନା ଏନ୍ପିଏଲ୍ରେ ବର୍ତ୍ତମାନ ଭୟାନକ ହେବାକୁ ଯାଉଛନ୍ତି, ଯେହେତୁ ଗୋଟେ କ୍ରିସ୍ ଗେଲ୍ ନାମକ ପରିଚିତ ମିଷ୍ଟର ରତ୍ନାକର ମାର୍ଥା ଆରଏମ୍ ସ୍କୋୟାର, ତ ସିଏ ବର୍ତ୍ତମାନ ଯାଉଛନ୍ତି ଏନ୍ପିଏଲ୍ରେ ଯୋଗଦାନ ଦେବାକୁ ପ୍ରଥମ ଥର ପାଇଁ ନା ସେକେଣ୍ଡ ଥର ପାଇଁ? ସେକେଣ୍ଡ ଥର ପାଇଁ। ତ ଦେଖାଯାଉ ତାଙ୍କ ପରଫର୍ମାନ୍ସ କ'ଣ ରହୁଛି। ସବୁ ତ ଫୋନ୍ କରି ପଚାରିବି, ମୁଁ ତ ଦେଖିପାରିବିନି ଅବଶ୍ୟ, ବୋଧେ ଲାଇଭ୍ ହେବ, ଲାଇଭ୍ରେ ଦେଖିପାରିବି ବୋଧେ, ମୋତେ ଲାଗୁଛି, ଫିଲ୍ ହେଉଛି। ଦେଖିବା ଲାଇଭ୍ରେ ତୁମେ କ'ଣ କରୁଛ। ଆଜି ତ କନଫିଡେନ୍ସ ଦେଇଛି, ମାନେ ବହୁତ କନଫିଡେନ୍ସ ଦେଇଛି, କାହିଁକିନା ମୁଁ ଏତେ ବଡ଼ ବୋଲର ତୋତେ ଜାଣିକି ମାଡ଼ ଖାଇବାକୁ ଦେଇଛି, ତ କନଫିଡେନ୍ସ ତ ବହୁତ ଆସିଥିବ, କାହିଁକିନା ସେଠି ଖେଳିବା ପାଇଁ ହେଲେ ସେରା ବେଜିତି କରି ସେରା ପକେଇବି।
ଆମେ କମୁଟୁ ଲେଖିବୁ।
କମୁଟୁ ରେ, କମୁଟୁ କହିଲା, କମୁଟୁ। ଦେଖନ୍ତୁ ମାତିର ବ୍ୟାଟିଂ, ଆରେ ସଟ୍, ଜିତିଗଲ। ଆଉ ତ ଭାଇମାନେ, ବର୍ତ୍ତମାନ ମୁଁ ରାଗାଇ ସିରିୟସ୍, ରାଗାଇ ରାଗାଇ ସିରିୟସ୍ ହେଲା। ବର୍ତ୍ତମାନ କାଲି ଆମେ ପଳଉଛୁ, ଆମକୁ ମିସ୍ କରିବ କି ନାହିଁ?
କିଛି ଏକା ନାହିଁ, ଟଙ୍କାଟା ମିସ୍ ନାହିଁ।
ଆରେ ଏମିତି କଣ କଥା କରୁଛ?
ଖାଲି ସେ 29 ଖେଳରେ ଥଣ୍ଡା ମିଳୁଥିଲା, ସେଟା ବାନ୍ଧୁଛି।
ଆରେ ଆମେ ଯାଉଛୁ, ଆଉ ଦେଢ଼ ବର୍ଷ ପରେ ଆସିବୁ, ମିସ୍ କରିବନି?
ତୁ ଦେଢ଼ ମାସ 45 ଦିନ ମୁଣ୍ଡ, ତୁ ଦେଢ଼ ବର୍ଷ।
ଆରେ ଭାଇ, ସିରିୟସଲି ଏଠି
ଗଲା 45 ଦିନ ସେ।
ନା ନା, ସତରେ ଏ ର ଏ ସତ କୁହ, ସତ କୁହ, ତମକୁ କଣ ଲାଗୁଛି ମୁଁ କେତେ ଦିନ ଯାଇକି ରହିବି?
ମୁଁ କହୁଛି ଯିବୁ ୱେଟିଂ ରେ, ଆସିବ ଜେନେରାଲ ରେ।
15 ଦିନ ରହିଗଲୁ।
ୱେଟିଂରେ ବି ଯାଉନି, ଜେନେରାଲରେ ଯାଉଛି।
ଜେନେରାଲ ଆସିବ।
ଜେନେରାଲ ଆସିବ।
ହଉ ହଉ, ଆରେ ତମେ କୁହ। ହଁ, ମୋ ଭାଇ କ'ଣ କାଲି ମୁଁ ବର୍ତ୍ତମାନ ପଳଉଛି, କ'ଣ ତମର କିଛି ଇମୋସନ?
କଣ କରିବା?
କ'ଣ କରିବା କୁହ?
କେତେ କଣ ଭିଡ଼ିଓ ଫିଡ଼ିଓ ହଉଥିଲା, ତୁ ପଳେଇବୁ, ମନଟା ଦୁଃଖ ହବ, ଆଉ କଣ କରିବା?
ନା, ଖେଳ ଫିଲ୍ଡରେ
ଖେଳ ତ ତୁ ନ ଆସିଲେ ସମସ୍ତେ ଭଲ ବୋଲି କହୁଥିଲେ, କିନ୍ତୁ ମୁଁ କହୁଛି ଯେ ତୁ ଆସେ।
ଆଉ
ମୁଁ ତୋ ବାଟେଇଲେ ମତେ ଟିକେ ଭଲ ଲାଗୁଛି।
ଖୁସି ଲାଗୁଛି। ଆଉ ସେ ଆଉ କ'ଣ ମନ ଲାଗୁଛି?
କଣ ପାଇଁ ଯାଉଛୁ ବୋଲି ସେଇଟା ଦେଖିଥାନ୍ତୁ, ତମେ ତ କିଛି କହୁନ।
ତ ଭାଇମାନେ, ସତ କହିବାକୁ ଗଲେ ଫିଲ୍ଡ କି ମୁଁ ଆସିଲେ ପିଲାମାନେ ଆମର ଦୁଃଖ, ବହୁତ ଦୁଃଖ କରନ୍ତି, କାହିଁକି ନା ମୁଁ ଆସିଲେ ମୁଁ ଫାଷ୍ଟ ବ୍ୟାଟିଂ, ଫାଷ୍ଟ ବୋଲିଂ, ସେମାନେ ପୁରା ରାଗିକି ଯାଆନ୍ତିନି, କିଛି କହିପାରନ୍ତିନି ଅବଶ୍ୟ, କିନ୍ତୁ ମନ ଭିତରେ ବହୁତ ରାଗ ଥାଏ ମୋ ପାଇଁ। ତ କ'ଣ କରିବା, କାଲି ଯେହେତୁ ପଳଉଛୁ, ମାଧି ତ ବହୁତ ଖୁସି।
15 ଦିନ ଯାଇକି ଆସିବ, ଆଉ କିଛି କହିବିନି।
15 ଦିନ ଯାଇକି ଆସିବି। ବିଷାଇ ପଳେଇବ, କୋଉଦିନ ଯିବ ତମେ?
କାଲି ପଳେଇବୁ।
ହଁ, କାଲି ପଳେଇବି, ଆଉ କ'ଣ କରିବା?
ବଳିଆ ବଳିଆ।
ବଳିଆ ପୋଚା ବଳିଆ।
ଦିନେଶ ପ୍ଲିଜ।
ବଳିଆ। ଆଉ ତମେ ତ ଆଜି ଆସୁଛ ମୋ ବ୍ଲଗରେ ବହୁତ ଦିନ ପରେ, ଆଣ୍ଡ ଲାଷ୍ଟ ଥର ମତେ ଲାଗୁଛି ବହୁତ ଦିନ ପରେ, ତାପରେ ଆଉ ଆସିବ ନା ନାହିଁ? ହଁ, ହଉ, ବ୍ଲଗ ହଉଛି।
ଆରେ ମାଇକି ହସଟା କହିଲି, ଗାଳି କରିନି।
ଆଚ୍ଛା ହଉ, ଆଉ ତୁ ତ ଗାଳି କରିଦେଲୁ ନା କ'ଣ? ଆଉ ବଳରାମ ବାବୁ, ଆଉ କ'ଣ କହିବ? ମୁଁ କାଲି ପଳଉଛି, ଆପଣ କେତେ ଖୁସି, କେତେ ଦୁଃଖ କ'ଣ?
ତୁ ଯିବୁ, ମୁଁ କଣ କରିବି? ତୁ କଣ କଲେ ପଇସା କମିଲେ ମତେ ଦେଇଦେବୁ।
ନାଇଁ, ଆରେ ଯୋଉ 4ଟା ବେଳକୁ
ଦୁଃଖ କିଛି ନାହିଁ, ସେ ରଞ୍ଜିତ ବେହେରା, ସେ ଆମର କିଏ ଆଉ କିଏ କରୁଛି, ଏ ଯୋଉ ଯିଏ ଆଉ ଅଖିନା କରୁଛି, ଏମାନେ ବହୁତ ଦୁଃଖ ରହିଛି।
ଭାଇ କାଳିଆ ବୋଉ ଦେବି।
ନାଇଁ, ହଁ, ସେଇଟା ଛାଡ଼, ଯୋଉ ଖେଳିବାକୁ ଯାଉଛି 4ଟା ବେଳକୁ ଫିଲ୍ଡ କି, ମୋ ପାଇଁ ମାନେ ମତେ ମିସ୍ କରିବୁ ନା କରିବୁନି?
କରାହଉନି।
ନାଇଁ ଶୁଣି, ମୁଁ ସତ କଥା ହଉଛି, ଯଦି ତୁ ଜୁଆ ଖେଳିଥାନ୍ତୁ ତାହେଲେ ଇଏ ମିସ୍ କରିଥାନ୍ତା ତତେ। ତୁ କ୍ରିକେଟ ଯେହେତୁ ଖେଳୁଛୁ।
ରଜ ପାଖେଇଲେ।
ଦେଖିଲ, ଆରେ ଆ ମୁହଁରେ ଥୋପଡ଼ା, ମୁହଁରେ ଲାଜ ଦେଲେ ଇଏ କହିନଥାନ୍ତା।
ଓ ହଉ, କ'ଣ କରିବା, କାଲି ତ ଯାଉଛେ, ଆଉ କ'ଣ କରିବା, ଛାଡ଼।
କାଲି ଚନ୍ଦନ କାଲି।
ଆଉ ଦେଢ଼ ବର୍ଷ ପରେ ଆସିଲା ପରେ ଦେଖା ଦେଖି ହବ ଆଉ।
ଦେଢ଼ ବର୍ଷ ତ।
କାଲି 11ଟା, 11:30 ଟ୍ରେନ୍ ଅଛି।
ବିକାଶ କଣ ଲାଗିଗଲା ତୁ
ବିକାଶ ଟିକେ ରାଗିବାର କାରଣ ହଉଛି ବୋଲିଂ ଟିକେ କରିଥାନ୍ତା, ଆଶା ଥିଲା ମାଧିକି। ଆଉ କ'ଣ କରିବା, ମାରିଦେବା ଟିକେ ଆଉ। ତ ଭାଇମାନେ, ବର୍ତ୍ତମାନ ସରିଲା ମ୍ୟାଚ୍, ଆଉ ଟିକେ ପରେ ଯିବୁ, ଗଙ୍ଗାଇଙ୍କର ରିସେପସନ୍ ଅଛି ଆଜି। ତ ସେଦିନ ମ୍ୟାରେଜ୍ ଦେଖିଥିଲେ, ଆଜି ରିସେପସନ୍ ପାଇଁ ଯିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି ଆଗକୁ।
ଅସୁବିଧା କିଛି ନାହିଁ ତାକୁ।